ମହୋଦୟ, ଇଏ ଏକ ଅତି ସମ୍ବେଦନଶୀଳ ବିଷୟ। ଯେକୌଣସି ସରକାରର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଯେ ଜନସାଧାରଣଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବା। ସେହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଖାଲି ମୋ ନିର୍ବାଚନ ମଣ୍ଡଳୀ ନୁହେଁ, ମୁଁ ଦୃଢ଼ୋକ୍ତିର ସହିତ କହିବାକୁ ଚାହିଁବି, ପ୍ରାୟ ସମସ୍ତ ବିଧାୟକ ବିଧାୟିକା ଏଇଟା ଅଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଏଇ ଅସୁବିଧା ତ ନିଶ୍ଚିତ ଭାବରେ ପରିଲକ୍ଷିତ ଯେ ଯେଉଁ ବିଶୁଦ୍ଧ ଜଳ ଯୋଗାଣ କରିବା ପାଇଁ ଯେଉଁ ପାଇପ୍ ଗୁଡ଼ିକ ବିଛା ଯାଉଛି, ତାର ଗୋଟେ ମାନ ନିର୍ଦ୍ଧାରଣ କରାଯାଇଥାଏ, ଯେଉଁଗୁଡ଼ିକ 1.5 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ମାଟି ତଳେ ତାକୁ ପୋତା ହେଇକି କରାହୁଏ ଏବଂ ସେଥିରେ ବାଲି ପ୍ୟାକ୍ କରିକି ସେ ପାଇପ୍ ଗୁଡ଼ିକ ଦିଆଯାଏ। କିନ୍ତୁ ବହୁତ କ୍ଷେତ୍ରରେ ସେଗୁଡ଼ିକ ଅନେକ ଜାଗାରେ ମାଟି ଉପରେ, କେଉଁଠି 2-4 ଇଞ୍ଚ ସେଗୁଡ଼ିକ ଏକ୍ସପୋଜ୍ ବାହାରକୁ, ଏଇଭଳି ଭାବରେ ଯୋଗାଣ କରାଯାଉଛି। ତେଣୁକରି ଆଜିର ପ୍ରାଥମିକ କର୍ତ୍ତବ୍ୟ ଯେଉଁଟା ଆମର ଯେ ପାଣିକୁ ଆମେ କନଜର୍ଭ କରିକି କେମିତି ରଖିବା, ତାର ଠିକ୍ ଭାବରେ ବିତରଣ କରିବା ଏବଂ ଯେମିତି ଜଳ ନଷ୍ଟ ନ ହେବ ସେ ଦିଗରେ ବି ଆମେ ଧ୍ୟାନ ଦେବା ଦରକାର। ୟାଦ୍ୱାରା କ'ଣ ହେଉଛି, ବହୁତ ଜାଗାରେ ପାଣି ଫାଟିକି ସେଠି କଣ୍ଟାମିନେଟେଡ୍ ୱାଟରରେ ଦେହ ବି ଖରାପ ହେଉଛି, ପାଣି ବି ନଷ୍ଟ ହେଉଛି ଏବଂ ଟେଲ୍ ଏଣ୍ଡରେ ଯେଉଁ ଉପଭୋକ୍ତାମାନେ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ବି ସେ ପାଣି ପହଞ୍ଚୁନାହିଁ। ତେଣୁକରି ଯେଉଁମାନଙ୍କୁ ବି ପୂର୍ବୋକ୍ତ ସରକାରରେ ଏସବୁ ଦାୟିତ୍ୱ ଦିଆଯାଇଥିଲା ତିଆରି କରିବା ପାଇଁ, ମୋର ଅନୁରୋଧ ଏବଂ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତ ପକ୍ଷରେ ତା'ର ମାନ ନିର୍ଦ୍ଧାରଣ ଯେଉଁ କରାହେଇଥିଲା ସେ ଭାବରେ କାମ ହେଇଛି କି ନାହିଁ। ଯଦି ହେଇଛି ବା ଦୁର୍ନୀତି ହେଇଛି ସେଥିରେ, ସେ ବାହାରକୁ ଆସିବା ଦରକାର ଏବଂ ତା ଉପରେ ପଦକ୍ଷେପ ବି ନିଆଯିବା ଦରକାର, ଯେମିତିକି ଏ ସୁବିଧା ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବ।